ପ୍ରଥମ ଦିନିକିଆରେ ଭାରତକୁ ମହାବିପଦ, ଖେଳିବେନି ଦୁଇ ଷ୍ଟାର ଖେଳାଳି। ଭାରତ ଏବଂ ଅଷ୍ଟ୍ରେଲିଆ ଦଳ ବର୍ତ୍ତମାନ ବର୍ଡର ଗାଭାସ୍କର ଟ୍ରଫି ପରେ ଏକ ଦିବସୀୟ ସିରିଜର ମୁକାବିଲା କରିବାକୁ ପ୍ରସ୍ତୁତ ହେଉଛନ୍ତି। ମାର୍ଚ୍ଚ 17 ଶୁକ୍ରବାରଠାରୁ ଦୁଇ ଦଳ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ରେ ଉଭୟ ଦଳର ସବୁଠୁ ବଡ଼ ପରିବର୍ତ୍ତନ ଅଧିନାୟକଙ୍କ ବିଷୟରେ ଘଟିଛି। ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଅନୁପସ୍ଥିତ ରହିବେ। ଏଭଳି ସ୍ଥିତିରେ ଭାରତୀୟ ଦଳ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକତ୍ୱ କରିବେ। ଏଥିସହିତ ଅଷ୍ଟ୍ରେଲିଆର ନିୟମିତ ଅଧିନାୟକ ପାଟ୍ କମିନ୍ସଙ୍କୁ ଏହି ସମଗ୍ର ସିରିଜରୁ ବାଦ୍ ଦିଆଯାଇଛି। ଫଳରେ କଙ୍ଗାରୁ ଦଳର କମାଣ୍ଡ ସମ୍ଭାଳିବେ ଷ୍ଟିଭେନ୍ ସ୍ମିଥ୍। ଏହା ପ୍ରଥମ ଥର ହେବ ଯେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଏକଦିବସୀୟ ଦଳର ଅଧିନାୟକ ହେବେ। ଏପର୍ଯ୍ୟନ୍ତ ସେ 11ଟି ଟି-20 ଆନ୍ତର୍ଜାତୀୟରେ ଭାରତ ପକ୍ଷରୁ ଅଧିନାୟକତ୍ୱ କରିଛନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 17 ତାରିଖ ଅପରାହ୍ନ 1:30ରେ ଆରମ୍ଭ ହେବ। ଏହି ମ୍ୟାଚ୍ ମୁମ୍ବାଇର ୱାନଖାଡ଼େ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ର ଲାଇଭ୍ ଟେଲିକାଷ୍ଟ ଷ୍ଟାର ସ୍ପୋର୍ଟସ ନେଟୱାର୍କର ବିଭିନ୍ନ ଚ୍ୟାନେଲରେ କରାଯିବ। ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ ଡିଜନି ପ୍ଲସ୍ ହଟଷ୍ଟାର ଆପ୍ରେ ଉପଲବ୍ଧ ହେବ।